ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗ୍ରୀନ୍ ଚିକେନ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଚିକେନର ରେସିପି, ଯୋଉଟାକି ବହୁତ ହି ବଢିଆ ଲାଗିବ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା।
ତ ଗ୍ରୀନ୍ ଚିଲି ଚିକେନ ପାଇଁ ଯେଉଁ ସବୁ ଆବଶ୍ୟକ ଉପକରଣ ଆପଣ ଡିସ୍କ୍ରିପସନ ବକ୍ସରେ ପାଇଯିବେ। ତ ଆମେ ଚାଲନ୍ତୁ ଏଇନା ମ୍ୟାରିନେଟ୍ ପାର୍ଟକୁ ଯିବା। ତ ମୁଁ ଏଇଥିରେ ନେଇଛି ଅଧ କିଲେ ଚିକେନ। ଆଉ ଟିକେ ଚିକେନଟା ମୁଁ ଚିଲି ଚିକେନ ପିସ୍ଟାର କାଟିଛି, ଛୋଟ ଛୋଟ କରିକି କାଟିଛି ଆଉ ୟାକୁ ଧୋଇ ଦେଇଛି। ତ ଏବେ ଦେଖନ୍ତୁ, ମ୍ୟାରିନେଟ୍ କରିବା ପାଇଁ ଆମକୁ ସବୁ ଫ୍ରେଶ ଜିନିଷ ଦରକାର। ଦେଖନ୍ତୁ, ମୁଁ ଏଇଟା ଗୋଟେ ବିଡ଼ା ଧଣିଆ ପତ୍ର ନେଇଛି, ଯାହାକୁ ପୁରା ଧୋଇକି, ଭଲ କିନା ଧୋଇକି ରଖିଦେଇଛି। ତ ସେଇଟା ଆପଣ ୟୁଜ୍ କରିବେ। ଆଉ ପୋଦିନା ପତ୍ର ସେଇଟା ଗୋଟେ ଛୋଟ ବିଡ଼ାଟେ ନେଇଛି, ତାକୁ ବି ଆପଣ ପୁରା ଫ୍ରେଶଟା ନେବେ, ଯୋଉଟା କି ଏଇଟା ଫ୍ରେଶ ନେଲେ ହିଁ ଭଲ ଲାଗିବ। ଏବେ ଦେଖନ୍ତୁ, ଏଇ ଯୋଉ ଲଙ୍କା ନେଇଛି, ଏଥିରେ ବହୁତ ସାରା ଲଙ୍କା ପଡେ। ଆଉ ଲଙ୍କା ପଡେ, କିନ୍ତୁ ଏଥିରେ ଦି ପ୍ରକାର ଲଙ୍କା ପଡେ, ଯୋଉଟା କି ଗୋଟେ ରାଗ ଲଙ୍କା ଆଉ ଗୋଟେ କମ ରାଗ ଲଙ୍କା। କମ ରାଗ ଲଙ୍କା ବି ମାର୍କେଟରେ ମିଳେ। ମୁଁ ଏଇନା ଯୋଉ ମ୍ୟାରିନେଟ୍ କରିବା ପାଇଁ ଯୋଉଟା ପକଉଛି, ସେଇଟା ରାଗ ଲଙ୍କା ପକଉଛି। ଆଉ ଦେଖନ୍ତୁ, ଗୋଟେ ଛୋଟ ଖଣ୍ଡ ପିଆଜ, ତାକୁ କାଟିକି ୟା ଦେହରେ ପକଉଛି। ଆଉ ରସୁଣ 5ରୁ 6 କୋଳା, ମାନେ 7 କୋଳା ଆପଣ ରସୁଣ ୟା ଦେହରେ ପକେଇବେ। ଅଦା ସେମିତି ଛୋଟ ଖଣ୍ଡ ଅଦା। ଏ ସବୁକୁ ନେଇକି ଏବେ ଆମେ ବାଟିଦବା। ତ ଚାଲନ୍ତୁ, ଆମେ ୟାକୁ ଗୋଟେ ବଢିଆ ପେଷ୍ଟ ବନେଇଦବା। ଦେଖନ୍ତୁ, ଯେତେବେଳେ ୟାକୁ ବାଟିବେ, ୟା ଦେହରେ ବେଶୀ ପାଣି ଦେବେନି। ପାଣି ଦେଲେ ପାଣିଚିଆ ହେଇଯିବ। ଏଇଟା ଟିକେ ମାନେ ପେଷ୍ଟ ପୁରା ଗାଢା ଟାଇପର ହବ। ତ ଦେଖନ୍ତୁ, ଏବେ ପୁରା ଗୋଟେ ବଢିଆ ପେଷ୍ଟ ତିଆରି କରିଦେଲି। ଏବେ ମୁଁ କଣ କରିବି, ଏଥିରେ ପକେଇବି ଚିକେନରେ ଲୁଣ ସ୍ୱାଦ ଅନୁସାରେ, ଯୋଉଟା କି ମୁଁ ଏଇଟା ଗୋଟେ ଚାମଚ ହିସାବରେ ନେଇଛି। ଆଉ ଏଇଟା ଦେଖନ୍ତୁ, ଅଳ୍ପ ଟିକେ ଦହି ଏଥିରେ ଆମେ ୟୁଜ କରିବା, ଯୋଉଟା କି ଆପଣ 2ଟା ଚାମଚ, ଆପଣ ବଡ ଚାମଚ ଦହି ଦେବେ, କାରଣ ଏଥିରେ ବହୁତ ସାରା ଲଙ୍କା ପଡିବ, ସେଥିପାଇଁ ଆପଣଙ୍କୁ ରାଗ ବି ଲାଗିପାରେ। ତ ଦହି ଦେଲେ ଏଇ ଲଙ୍କାର ଯୋଉ ରାଗ ଅଂଶଟା ଏଥିରେ କାଟିଦିଏ। ଆଉ ଏବେ ଦେଖନ୍ତୁ, ମୁଁ ଏଇ ପେଷ୍ଟ ଅଳ୍ପ ଟିକେ ଏଇନା ପକେଇକି ତାକୁ ଗୋଳେଇକି 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବି। ଆଉ ଆପଣ ଆଉ ଅଳ୍ପ ଟିକେ ପେଷ୍ଟ ପୁଣି ଆମର ରଖିଦେବେ। ଦେଖନ୍ତୁ, ମୁଁ ଯେମିତି ଏଇ ପେଷ୍ଟଟା ରଖିଛି, ସେଟା ଆମର ଯେତେବେଳେ ଆମେ ତିଆରି କରିବା ସେତେବେଳେ ବି ଆମକୁ ଦରକାର ହବ। ତ ଏବେ ୟାକୁ ମ୍ୟାରିନେଟ୍ କରି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହା ଉପରେ ଘଣ୍ଟାଟେ ହେଇଗଲାଣି। ତ ଦେଖନ୍ତୁ, ଇଏ ପୁରା ମ୍ୟାରିନେଟ୍ ହେଇଥିବା ଚିକେନ ପୁରା ରେଡି ହେଇଗଲାଣି। ଆଉ ଏଇ ସବୁ ଆବଶ୍ୟକ ଉପକରଣ ଆମର ଦରକାର, ଯୋଉଥିରେ କି ମୁଁ ବହୁତ ସାରା ଲଙ୍କା ଦରକାର, ମୁଁ ଲଙ୍କା ନେଇଛି। ତା ସହିତ କିଛିଟା କ୍ୟାପସିକମ୍ ନେଇଛି, ତାକୁ କାଟିକି ଏମିତି ରଖିଛି। ଆଉ ଲଙ୍କାଟା ଯୋଉଟା ରାଗ ହେଇନଥିବ, ଆପଣ ସେଇଭଳିଆ ଲଙ୍କା ନେବେ। ଆଉ ଏଇଟା ଦେଖନ୍ତୁ, ହଳଦୀ ହାଫ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ହାଫ ସ୍ପୁନ୍। ଆଉ ଏଇଟା ହଉଛି ଜିରା 1/4, ଲୁଣ ସ୍ୱାଦ ଅନୁସାରେ। ଆଉ ଏଇ ଯୋଉ ମସଲା ବଟା ଆମର ଅଧା ବାକି ରହିଛି, ସେଇଟା ଆମର ଦରକାର ହବ ଏଇନା। ଆଉ ଏଇଟା ଦେଖନ୍ତୁ, ଧଣିଆ ଗୁଣ୍ଡ, ଯୋଉଟା କି ଗୋଟେ ଛୋଟ ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ। ଆଉ ଏଇଟା ସବୁ ରୋଷ୍ଟେଡ ଧଣିଆ ଗୁଣ୍ଡ, ରୋଷ୍ଟେଡ ଜିରା ଗୁଣ୍ଡ ନେଲେ ବହୁତ ବଢିଆ। ଆଉ ଏଇଟା ହଉଛି ଗରମ ମସଲା। ତ ଚାଲନ୍ତୁ, ତ ଦେଖନ୍ତୁ, କଡେଇରେ ଏବେ ମୁଁ 2ଟା ବଡ ଚାମଚ, 2ରୁ 3ଟା ବଡ ଚାମଚ ରିଫାଇନ ତେଲ ପକେଇକି ତାକୁ ଗରମ କରିଦେଇଛି। ଏବେ ନେଇଥିବା ଜିରା ତା ଦେହରେ ପକେଇବା। ଜିରା ଟିକେ କ୍ରାକିଲ ହେଲେ ଏବେ ଆମେ କଣ କରିବା, ଏଇଟା ଦେଖନ୍ତୁ, ଗ୍ୟାସର ଫ୍ଲେମଟା ପୁରା ସିମ୍ କରିଦେବେ। ତାପରେ ଲଙ୍କା ଆଉ କ୍ୟାପସିକମ୍ ପକେଇକି ଆପଣ କଣ କରିବେ, ଏମିତି ଘୋଡେଇ ଦେବେ, କାରଣ ଆପଣ ଜାଣିଛନ୍ତି ଲଙ୍କା ପୁରା ଛିଟକିବ। ଦେଖନ୍ତୁ, ଏବେ ଲଙ୍କା ଗୁଡ଼ିକ ଭାଜି ହେଇଗଲାଣି। ଆଉ ଆପଣ ଗ୍ୟାସ୍ ସିମ୍ କରିକି ଏଇଟା କରୁଥିବେ। ତ ଏବେ ମୁଁ ଯୋଉ କ୍ୟାପସିକମ୍ ଗୁଡା ପକେଇଥିଲି, ସେଇଗୁଡା କାଢି ଦଉଛି, କାରଣ ଲାଷ୍ଟକୁ ଏଇଟା ଆମେ ଗାର୍ନିସିଂରେ ୟୁଜ କରିବା। ଦେଖନ୍ତୁ, ଏବେ ଏଇ ଗରମ ତେଲରେ ଆମେ କଣ କରିବା, ଚିକେନକୁ ପକେଇବା, ଯୋଉ ମ୍ୟାରିନେଟ୍ କରିକି ରଖିଥିଲେ। ଏଇ ଯୋଉ ଲଙ୍କାର ବାସ୍ନାଟା ବହୁତ ବଢିଆ ଲାଗେ। ଆଉ କିନ୍ତୁ ଆପଣ ଘୋଡେଇକି ନ କଲେ ସେଟା ପୁରା ଛିଟକିକି ପୁରା ଘର ସାରା ହବ। ଦେଖନ୍ତୁ, ଚିକେନଟା ପକେଇଦବା। ଚିକେନ ପକେଇ ସାରିଲା ପରେ ଏବେ ଆମେ ଯୋଉ ହଳଦୀ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇବା, ଯୋଉଟାକି ମୁଁ ଏଇଥିରେ ଗୋଟେ ଚାମଚ ପକଉଛି। ତାକୁ ଭଲକିନା ମିଶେଇ ଦିଅନ୍ତୁ। ଟିକେ ସମୟ ଛାଡ଼ି ଦିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ତାକୁ ମିଶେଇ ଦେଇକି ଛାଡ଼ିଦେଲି। ତା ଦେହରୁ ଏବେ ତେଲ ଉପରକୁ ଆସୁଛି।
ପାଣି ବି ବାହାରୁଛି। ଏବେ ମୁଁ ଅବଶିଷ୍ଟ ଯେଉଁ ମସଲା ପେଷ୍ଟ ଅଛି, ତାକୁ ବି ପକେଇଦେବି। ଆଉ ଉପରେ ଗରମ ମସଲା ବି ପକେଇ ଦେଇକି ତାକୁ ଭଲ କିନା ୟାକୁ ମିକ୍ସ କରିଦେବା। ଏନା ମିକ୍ସ କରିକି ଆପଣଙ୍କ କାମ ହେଲା, ଏନା ତାକୁ ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇକି ଛାଡ଼ିଦେବା ଦ୍ୱାରା ତା ଦେହରେ ଯେଉଁ ପାଣି ଅଛି, ସେଇଟା ବାହାରକୁ ବାହାରି ଆସିବ ଆଉ ବହୁତ ବଢ଼ିଆ ଲାଗିବ। 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ତା ଦେହରୁ ପାଣି ବହୁତ ବାହାରିଲାଣି ଆଉ ବଢ଼ିଆ କିନା ଇଏ ହେଲାଣି। ଆପଣ ଆଉ ଏଥିରେ ଏକ୍ସଟ୍ରା କିଛି ପାଣି ଦେବା ଦରକାର ନାହିଁ। ଇଏ ଏଇ ଯେଉଁ ଆପଣ ମସଲା ଗୋଳେଇଛନ୍ତି, ସେଇଥିରେ ହିଁ ଆପଣଙ୍କର ଚିକେନ ସିଝିଯିବ। ଆଉ ଦେଖନ୍ତୁ, ଏମିତି ବି ଏବେ ଟିକେ ଟିକେ ସିଝିବା ଷ୍ଟାର୍ଟ ହେଲାଣି। ତେଣୁ ଆପଣ ଆଉ 10 ମିନିଟ୍ ଏମିତି ଘୋଡ଼େଇକି ରଖିଥାନ୍ତୁ। ମଝିରେ ମଝିରେ ଖାଲି ଟିକେ ଚେକ୍ କରିଦେଉଥିବେ। ଦେଖନ୍ତୁ, ଏବେ 10 ମିନିଟ୍ ଉପରେ ହେଇଗଲାଣି ଆଉ ଆପଣଙ୍କର ପୁରା ଚିକେନ ରେଡି ହେଇଗଲାଣି। ୱାଓ, ବଢ଼ିଆ କଲର୍ ବି ଆସିଲାଣି, ଯେମିତି ତାର ରେସିପିର ନାଁ। ଆମେ ଯେଉଁ ପ୍ରଥମେ କ୍ୟାପ୍ସିକମ୍ ଆମେ ଛାଣିକି ରଖିଥିଲେ, ଏବେ ଉପରେ ପକେଇଦେବା। ଏମିତି ଖୋଲା ଅବସ୍ଥାରେ ତାକୁ ଟିକେ ୟା ଦେହରେ ମିଶେଇଦେବା। ତ ଚାଲନ୍ତୁ, ଏବେ ୟାକୁ ସର୍ଭ କରିବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗ୍ରୀନ୍ ଚିଲି ଚିକେନ। ଆଉ ଏଇଟା ବହୁତ ଟେଷ୍ଟି ଆଉ ସ୍ପାଇସି ବି ଲାଗିବ। ଆଉ ମୁଁ ୟାକୁ ସାଇଡରେ କିଛିଟା ପିଆଜ ଦେଇକି ଗାର୍ନିସିଂ କରିଛି। ଆଉ ଏବେ ଟିକେ ଧଣିଆ ପତ୍ର ବି ଗୋଟେ ବଞ୍ଚ ଏଇଠି ରଖିଦଉଛି, ଦେଖିବାକୁ ସୁନ୍ଦର ଲାଗିବ ଆଉ ସମସ୍ତଙ୍କର ଆଇଡିଆ ବି ହବ ଯେ ବହୁତ ସାରା ଲିଫ୍ ପଡ଼ିକି ଏଇଟା ତିଆରି ହେଇଛି, ଯେମିତିକି ଧଣିଆ କି ପୁଦିନା ପତ୍ର। ଆପଣ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ୟାକୁ ରୁଟି, ପରଟା ଆଉ କିମ୍ବା ରୁମାଲି ରୋଟି କିମ୍ବା ଭାତ ସହିତ ବି ଖାଇବେ, ଜିରା ରାଇସ୍ ସହିତ ଖାଇବେ, କିଛି ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଭିଡ଼ିଓଟି କିପରି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଭଲ ଲାଗିଲେ ଏଇ ଭିଡ଼ିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।